ଚାଲ ଦେଖିବା ଆଜି ଆମେ କ'ଣ ଶିଖିବା। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ନ ପାଇବା ପରେ କ'ଣ କଲେ? ଶିଷ୍ୟ ଦୁହିଁଙ୍କ କଥା ଶୁଣି ଗୁରୁ କ'ଣ କଲେ? ଶିଷ୍ୟ ଦୁହେଁ ଶେଷରେ କ'ଣ ଶିଖିଲେ? ଶୁଖିଲା ପତ୍ରର କଥା ତୁମେ ସବୁ ଆଗରୁ ପ୍ରଥମ ଅନୁଚ୍ଛେଦ ଠାରୁ ଷଷ୍ଠ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ି ସାରିଛ। ଆମେ ତାକୁ ସଂକ୍ଷେପଣ କରିବା। ଆମେ ଦେଖିଥିଲେ ଗୁରୁ ଶିଷ୍ୟ ଦୁହିଁଙ୍କୁ ଗୁରୁ ଦକ୍ଷିଣା ରୂପେ କିଛି ଶୁଖିଲା ପତ୍ର ଆଣିବାକୁ କହିଥିଲେ, ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଅନୁସନ୍ଧାନରେ ଏକ ବିରାଟ ଆମ୍ବ ତୋଟାରେ ଯାଇ ପହଞ୍ଚି ଯାଇଥିଲେ। ସେମାନେ ପ୍ରଥମ ଦୃଶ୍ୟରେ ଦେଖିଲେ ଗୋଟିଏ ବୁଢ଼ୀଟି ଜାଳ କରିବା ପାଇଁ ଶୁଖିଲା ପତ୍ର ଗୁଡ଼ାକ ଠୁଳ କରୁଛି। ସେମାନେ ଦ୍ୱିତୀୟ ଦୃଶ୍ୟରେ ଦେଖିଥିଲେ ଗୋଟିଏ ଲୋକ ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ତାହାକୁ ସାରରେ ପରିଣତ କରିବା ପାଇଁ ଶୁଖିଲା ପତ୍ର ଗୁଡ଼ାକ ଏକାଠି କରୁଛି। ଆମେ ତୃତୀୟ ଦୃଶ୍ୟରେ ଦେଖିଥିଲେ ଗୋଟିଏ ବୃଦ୍ଧ ଲୋକ ଶୁଖିଲା ପତ୍ରକୁ ଔଷଧ ରୂପରେ ପରିଣତ କରିବା ପାଇଁ ଶୁଖିଲା ପତ୍ର ଗୁଡ଼ାକ ଏକାଠି କରୁଛି। ସେମାନେ ଚତୁର୍ଥ ଦୃଶ୍ୟରେ ଦେଖିଥିଲେ ଗୋଟିଏ ଝିଅଟିଏ ଖଲି ଓ ଠୋଲା ତିଆରି କରିବା ପାଇଁ ଶୁଖିଲା ପତ୍ର ଗୁଡ଼ାକ ବିଡ଼ା ବାନ୍ଧୁଛି। ଏବେ ଆମେ ସପ୍ତମ ଅନୁଚ୍ଛେଦ ଠାରୁ କ'ଣ ହୋଇଛି ଦେଖିବା। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚ ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେହି ନାଳରେ କେତେଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ପିଲାମାନେ, ଆମେ ଏବେ ଶୁଖିଲା ପତ୍ରର କଥା ପଢ଼ିଲେ।
ଏବେ ଆମେ ଶୁଖିଲା ପତ୍ର କଥା ବିଷୟ ଆଧାରିତ କିଛି ନୂତନ ଶବ୍ଦ ବିଷୟରେ ଜାଣିବା। ନୂତନ ଶବ୍ଦ: ଶୂନ୍ୟ ହସ୍ତ। ଶୂନ୍ୟ ହସ୍ତର ଅର୍ଥ ହେଉଛି ଖାଲି ହାତରେ କିମ୍ବା କିଛି ନ ନେଇ। ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣାର ଅର୍ଥ ହେଉଛି ଶିକ୍ଷା ସମାପ୍ତି ପରେ ଶିଷ୍ୟମାନେ ଗୁରୁଙ୍କୁ ଦେଉଥିବା ଉପହାର କିମ୍ବା ଦାନ। ପରିହାସ। ପରିହାସ ଶବ୍ଦର ଅର୍ଥ ହେଉଛି ଉପହାସ କିମ୍ବା ହାସ୍ୟ ମଜା ଉଡ଼ାଇବା। ନିଷ୍ଠାବାନ। ନିଷ୍ଠାବାନ ଶବ୍ଦର ଅର୍ଥ ହେଉଛି ଏକାଗ୍ର କିମ୍ବା ବିଶ୍ୱାସଯୋଗ୍ୟ। ଏବେ ଆମେ ସବୁ ନୂତନ ଶବ୍ଦ ଦେଖିଲେ। ଏବେ ଆମେ ବିଷୟ ଆଧାରିତ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଶିଷ୍ୟ ଦୁହେଁ କାହିଁକି ଲଜ୍ଜିତ ଅନୁଭବ କଲେ? ଦେଖି ତୁମେ କହିଲ।
ଶିଷ୍ୟ ଦୁହେଁ ଗୁରୁଙ୍କୁ ତାଙ୍କ ମନପସନ୍ଦର ଗୁରୁଦକ୍ଷିଣା ନ ଦେଇ ପାରିବାରୁ ଲଜ୍ଜିତ ଅନୁଭବ କଲେ।
ଠିକ ଅଛି। ଶିଷ୍ୟ ଦୁହେଁ ଗୁରୁଙ୍କୁ ତାଙ୍କ ମନପସନ୍ଦର ଗୁରୁ ଦକ୍ଷିଣା ନ ଦେଇ ପାରିବାରୁ ଲଜ୍ଜିତ ଅନୁଭବ କଲେ। ଖ, ଶିଷ୍ୟ ଦୁହେଁ କାହିଁକି ଶୂନ୍ୟ ହସ୍ତରେ ଫେରି ଆସିଲେ? ଦେଖି ତୁମେ କହିଲ। ଶିଷ୍ୟ ଦୁହେଁ ଅଦରକାରୀ ଶୁଖିଲା ପତ୍ର ନ ମିଳିବାରୁ ସେମାନେ ଶୂନ୍ୟ ହସ୍ତରେ ଫେରି ଆସିଲେ। ଗ, ମଣିଷ ଜନ୍ମ କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ?
ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ।
ଠିକ ଅଛି। ଏବେ ଆମେ ବିଷୟ ଆଧାରିତ ଅନ୍ୟ ଏକ ପ୍ରକାରର ପ୍ରଶ୍ନୋତ୍ତର ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କୁ ବଦଳାଇ ଲେଖ। ଏବେ ଆମେ ଦେଖିବା ବନ୍ଧନୀ ମଧ୍ୟରେ କେଉଁ କେଉଁ ଶବ୍ଦ ଅଛି। ପ୍ରତ୍ୟାବର୍ତ୍ତନ, ନିରୀକ୍ଷଣ, ଆନନ୍ଦିତ। କ, ମା ବଜାରରୁ ପରିବା ଆଣିବା ପୂର୍ବରୁ ଭଲ ଭାବରେ ଦେଖନ୍ତି। ମା ବଜାରରୁ ପରିବା ଆଣିବା ପୂର୍ବରୁ ଭଲ ଭାବରେ ଦେଖନ୍ତି। ଏଠି ରେଖାଙ୍କିତ ଶବ୍ଦ ରୂପରେ ଭଲ ଭାବରେ ଦେଖନ୍ତି। ଦେଖି ତୁମେ କହିଲ, ଆମେ ଭଲ ଭାବରେ ଦେଖନ୍ତି ବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା?
ଦିଦି, ନିରୀକ୍ଷଣ।
ଠିକ ଅଛି। ମା ବଜାରରୁ ପରିବା ଆଣିବା ପୂର୍ବରୁ ନିରୀକ୍ଷଣ କରନ୍ତି। ଖ, ରାମ ଭିକାରୀକୁ 10 ଟଙ୍କା ଦେବାରୁ ସେ ବହୁତ ଖୁସି ହେଲା। ରେଖାଙ୍କିତ ଶବ୍ଦ ହେଉଛି ଖୁସି। ଏଠି ଆମେ ଖୁସି ବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା?
ଆନନ୍ଦିତ।
ଠିକ ଅଛି। ରାମ ଭିକାରୀକୁ 10 ଟଙ୍କା ଦେବାରୁ ସେ ବହୁତ ଆନନ୍ଦିତ ହେଲା। ଗ, ସୀତା ହାତରେ ଭୋଗ ଧରି ମନ୍ଦିରରୁ ଫେରି ଆସୁଛି। ଏଠି ରେଖାଙ୍କିତ ଶବ୍ଦ ହେଉଛି ଫେରି ଆସୁଛି। ଆମେ ଫେରି ଆସୁଛି ବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା?
ଦିଦି, ପ୍ରତ୍ୟାବର୍ତ୍ତନ।
ଠିକ ଅଛି। ସୀତା ହାତରେ ଭୋଗ ଧରି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲେ। ଆମେ ଦେଖିଲେ ଶୁଖିଲା ପତ୍ର କଥା ବିଷୟଟିରେ କଣ କଣ ଅଛି। ତୁମମାନଙ୍କୁ କେମିତି ଲାଗିଲା ବିଷୟଟି?
ଦିଦି, ବହୁତ ଭଲ ଲାଗିଲା।
ଏବେ ଆମେ ପରବର୍ତ୍ତୀ କ୍ଲାସରେ ଶୁଖିଲା ପତ୍ର କଥାର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର କ୍ଲାସଟି ଏତିକି ଥାଉ। ଧନ୍ୟବାଦ।